ଆଜି ଆଳି ନିର୍ବାଚନ ମଣ୍ଡଳୀ ରାଜକନିକା ବ୍ଲକ 28 ନମ୍ବର ଜୋନ୍ ବାଘବୁଦା ଗ୍ରାମପଞ୍ଚାୟତର 76 ଓ 77 ନମ୍ବର ବୁଥରୁ ବିଜେପି ଯୁବମୋର୍ଚ୍ଚା ତାର ଲାଭାର୍ଥୀ ସମ୍ପର୍କ ଅଭିଯାନ ରାଜ୍ୟ ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରେୟସ ଦାସଙ୍କ ନେତୃତ୍ୱ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଉପସଭାପତି ସନ୍ତୋଷ କରଙ୍କ ସଂଯୋଜନାରେ ଆରମ୍ଭ କରିଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଯୋଗଦେଇ ଲାଭାର୍ଥୀମାନଙ୍କୁ ଉଜ୍ଜ୍ୱଳା, ଗ୍ୟାସ୍, ସ୍ୱଚ୍ଛ ଭାରତ ଅଭିଯାନ, ଗରିବ କଲ୍ୟାଣ ଯୋଜନା ଭଳି ଅନେକ କେନ୍ଦ୍ର ସରକାରଙ୍କ ତରଫରୁ ପାଇଥିବା ଜନହିତକର ସୁବିଧା ସୁଯୋଗ ବିଷୟରେ ଅବଗତ କରାଇବା ସହିତ ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ସେମାନଙ୍କ ସହଯୋଗ କାମନା କରିଥିଲେ। ଏଥିସହିତ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଲାଭାର୍ଥୀଙ୍କ ଘରକୁ ଯାଇ ମୋଦି ଗ୍ୟାରେଣ୍ଟି ପତ୍ର ଦେଇ ଲାଭାର୍ଥୀଙ୍କ କାନ୍ଥରେ ପଦ୍ମଫୁଲ ଷ୍ଟିକର ଲଗାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ରାଉତ, 28 ନମ୍ବର ଜୋନ୍ ସଭାପତି ରାଜେନ୍ଦ୍ର ବେହେରା, 29 ନମ୍ବର ଜୋନ୍ ସଭାପତି ଦିଲ୍ଲୀପ ପରିଡ଼ା, ବରିଷ୍ଠ ନେତ୍ରୀ ଜିତା ଦାସ, ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସଂଯୋଜକ ସୁଜିତ କୁମାର ବେହେରା, ପ୍ରିୟବ୍ରତ ନାୟକ, 28 ନମ୍ବର ଯୁବମୋର୍ଚ୍ଚା ସଭାପତି ପ୍ରୀତିରଞ୍ଜନ ନାୟକ, ଉପସଭାପତି ସୁବାସ ନାୟକ, ଜଗନ୍ନାଥ ସାମଲ, ସଚିନ ଦାସ, ନାରାୟଣ ମଲ୍ଲିକ, ପ୍ରୀତିପ୍ରଜ୍ଞା ଜେନା ପ୍ରମୁଖ ଏ ଲାଭାର୍ଥୀ ସମ୍ପର୍କ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।